ସୁପର ଓଭରରେ ରାଜସ୍ଥାନକୁ ହରାଇଲା ଦିଲ୍ଲୀ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ପ୍ରଥମ ସୁପର ଓଭରରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ରେ ଉଭୟ ଦଳ ସମାନ 188 ରନ୍ କରିବା ଫଳରେ ମ୍ୟାଚ୍ ଟାଇ ରହିଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 5 ୱିକେଟ୍ରେ 188 ରନ୍ କରିଥିଲା। ଜବାବରେ 189 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ୍ସ 4 ୱିକେଟ୍ରେ 188 ରନ୍ କରିଥିଲା। ଯଶସ୍ୱୀ ଜୟସ୍ୱାଲ 51, ନୀତିଶ ରାଣା 51 ରନ୍ କରିଥିଲେ। ଏହାପରେ ମ୍ୟାଚ୍ ନିର୍ଣ୍ଣୟ ପାଇଁ ସୁପର ଓଭରରେ ସହାୟତା ନିଆଯାଇଥିଲା। ଏଥିରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 5 ବଲ୍ ଖେଳି 11 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 4ଟି ବଲ୍ରେ କୌଣସି ୱିକେଟ୍ ନ ହରାଇ 13 ରନ୍ କରି ମ୍ୟାଚ୍ ଜିତିଥିଲା। ତେବେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଆଇପିଏଲ୍ ଯେଉଁ ରାଜସ୍ଥାନ ରୟାଲ୍ସ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ, ତେବେ କିଭଳି ଦେଖୁଛନ୍ତି?
ନିହାତି ଭାବରେ ମାନେ ଏଥରକ ଆଇପିଏଲ ରେ ପ୍ରଥମ କିଛି ଦିନ ଏତେ ଭଲ ମ୍ୟାଚେସ୍ ହଉନଥିଲା, ବହୁତ ଏକତରଫା ମ୍ୟାଚ୍ ହଉଥିଲା। କିନ୍ତୁ ଗତ 2 ଦିନ, ପ୍ରଥମେ ପହରଦିନ ଗୋଟେ ଲୋ ସ୍କୋରିଂ ଥ୍ରିଲର ଯୋଉଠି ପଞ୍ଜାବ କିଙ୍ଗସ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା ଏବଂ ତାପରେ ଗତକାଲି ଯୋଉ ମ୍ୟାଚ୍, ତାହା ନିଶ୍ଚିତ ଭାବରେ ବହୁତ ବର୍ଷ ପର୍ଯ୍ୟନ୍ତ ଅବିସ୍ମରଣୀୟ ରହିବ କ୍ରିକେଟ ଫ୍ୟାନ୍ସ ମାନଙ୍କ ମନରେ। ଯେମିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଦର୍ଶନ କରିଥିଲା, ପ୍ରଥମେ ତ ଏତେ ଭଲ ରନ୍ ବାହାରି ନଥିଲା, କିନ୍ତୁ ପରେ ଅକ୍ଷର ପଟେଲ ଶେଷ ଆଡକୁ ଆସିକି ବଡ ସଟ୍ସ ତାଙ୍କ ବ୍ୟାଟରୁ ଦେଖିବାକୁ ମିଳିଥିଲା, ଯୋଉ କାରଣରୁ ଗୋଟେ ଚ୍ୟାଲେଞ୍ଜିଂ ଟାର୍ଗେଟ ଥିଲା, ଗୋଟେ ଚ୍ୟାଲେଞ୍ଜିଂ ଲକ୍ଷ୍ୟ ଥିଲା। କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂ, ନୀତିଶ ରାଣାଙ୍କ ବ୍ୟାଟିଂ ଫଳରେ ଲାଗୁଥିଲା କି ରାଜସ୍ଥାନ ରୟାଲ୍ସ ଜିତିଯିବ। କିନ୍ତୁ ମିଚେଲ ଷ୍ଟାର୍କଙ୍କର ଯେତେ ପ୍ରଶଂସା କରାଯିବ ସେତେ କମ୍। ଗତ ବର୍ଷ ଡିଫେଣ୍ଡିଂ ଚାମ୍ପିୟନ୍ସ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଥିଲେ ଏବଂ ଶେଷ ଆଡକୁ ଯେତେବେଳେ ଆଇପିଏଲ ସରି ଆସୁଥିଲା, କ୍ୱାଲିଫାୟର 1 ଏବଂ ଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ମିଚେଲ ଷ୍ଟାର୍କ ଗୋଟେ ଏଇଭଳିଆ ବୋଲର ଯାହାଙ୍କ ଘାତକ ବୋଲିଂ ପାଇଁ ସେ ବିଶ୍ୱବିଖ୍ୟାତ ଏବଂ ଯେତେବେଳେ ଶେଷ ଓଭରରେ ତାଙ୍କୁ ରନ୍ ଡିଫେଣ୍ଡ କରିବାକୁ ଥିଲା, ସେ ଚମତ୍କାର ବୋଲିଂ କରିଥିଲେ, ୟର୍କର ଲେନ୍ଥ ବୋଲିଂ ଏବଂ କୌଣସି ସୁଯୋଗ ହିଁ ଦେଇନଥିଲେ ବାଉଣ୍ଡ୍ରି ସ୍କୋର କରିବା ପାଇଁ। ଏବଂ ସେମ୍ ଜିନିଷ ସେ ରେପ୍ଲିକେଟ କରିଥିଲେ ପୁଣି ଥରେ ସୁପର ଓଭରରେ ଯେତେବେଳେ ବୋଲିଂ କରିବାକୁ ଆସିଥିଲେ। ଏବଂ ଲଗାତାର ଦେଖନ୍ତୁ, ଲଗାତାର ଦୁଇ ଓଭର ତାଙ୍କୁ ବୋଲିଂ କରିବାକୁ ପଡିଥିଲା। ପ୍ରଥମେ ଯୋଉ 20ତମ ଓଭର ସେ ବୋଲିଂ କରିଥିଲେ, ତାପରେ ଯେତେବେଳେ ସୁପର ଓଭର ଆସିଥିଲେ ବୋଲିଂ କରିବା ପାଇଁ ଏବଂ ସେଇଥିପାଇଁ ସେ ପ୍ଲେୟାର ଅଫ the match ହୋଇଥିଲେ। ମାତ୍ର ଗୋଟିଏ ୱିକେଟ ନିଶ୍ଚିତ ତାଙ୍କ ଖାତାରେ ଥିଲା, କିନ୍ତୁ ଯେମିତି ଚମତ୍କାର ବୋଲିଂ କରିଥିଲେ, ରନରେ ଅଙ୍କୁଶ ଲଗାଇବାରେ ସଫଳ ହୋଇଥିଲେ ଏବଂ କୌଣସି ସୁଯୋଗ ଦେଇନଥିଲେ ରାଜସ୍ଥାନ ରୟାଲ୍ସର ବ୍ୟାଟର ମାନଙ୍କୁ। ରାଜସ୍ଥାନ ରୟାଲ୍ସ ପୁରାପୁରି ସୁପର ଓଭରର ଛଅଟି ବଲ୍ ମଧ୍ୟ ଖେଳି ପାରିନଥିଲା। ଦୁଇଟି ୱିକେଟ କାରଣରୁ, ଦୁଇଟି ୱିକେଟର ଚାନ୍ସ ମିଳିଥିଲା ସୁପର ଓଭରରେ, ତେଣୁ ସେ କାରଣରୁ ସେମାନେ ଅଲ୍ ଆଉଟ୍ ହୋଇଥିଲେ ସୁପର ଓଭରରେ, ଯୋଉଟାକୁ ଚେସ୍ କରିବା ପାଇଁ କେଏଲ ରାହୁଲ ଏବଂ ଟ୍ରିଷ୍ଟନ ଷ୍ଟବ୍ସଙ୍କ ପାଇଁ ବହୁତ ଇଜି ହୋଇଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ରୋମାଞ୍ଚକର ଭାବରେ ଗତକାଲିର ମୁକାବିଲାରେ ବିଜୟ ଲାଭ କରିଥିଲା। ଏବଂ ଆଇପିଏଲ ପାଇଁ, ଟୁର୍ଣ୍ଣାମେଣ୍ଟ ପାଇଁ ଏହା ଗୋଟିଏ ବହୁତ ଗୋଟେ ବୁଷ୍ଟର ଡୋଜ କହିଲେ ଅତ୍ୟୁକ୍ତି ହେବନି। କାରଣ ଆଜି ମଧ୍ୟ ଦେଖନ୍ତୁ, ମୁମ୍ବାଇରେ ୱାଙ୍ଖେଡେ ଷ୍ଟାଡିୟମ ବାହାରେ ହିଁ ଅଛି ଏବଂ ଏବେ ବି ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଯେତେବେଳେ ମୁକାବିଲା ହେବ ଆଜି, ସେଠି ପୁଣି ରନ୍ ବର୍ଷା ହେବ ବୋଲି ଆଶା କରାଯାଉଛି। ତେଣୁ ଆଇପିଏଲ ରେ low scoring thriller, high scoring thriller ଏବଂ ଗତକାଲି ଭଳିଆ ମ୍ୟାଚ୍ ଯୋଉଠିକି ସୁପର ଓଭରରେ ଯାଇକି ଶେଷ ପର୍ଯ୍ୟନ୍ତ, ଯୋଉଟାକୁ କୁହାଯାଏ edge of the seat battle, ମାନେ ଶେଷ ପର୍ଯ୍ୟନ୍ତ ସମସ୍ତେ ନିଜ ସିଟ୍ର ଧାରରେ ବସିକି ମ୍ୟାଚକୁ ଉପଭୋଗ କରିଥାନ୍ତି। ଏଇ ସବୁ ମ୍ୟାଚ୍ ହିଁ ଆଇପିଏଲ କୁ ସ୍ପେଶାଲ ବନାଇଥାଏ ଏବଂ ସେଇଥିପାଇଁ ଆଇପିଏଲ କୁ ଆମେ ଇନକ୍ରେଡିବଲ ପ୍ରିମିୟର ଲିଗ୍ ବା ଇମ୍ପସିବଲ ପ୍ରିମିୟର ଲିଗ୍ କହିପାରିବା।
ଓକେ, ଶ୍ରୀଯୁକ୍ତ ପତି, ଯେହେତୁ ଆଜି ରହିଛି ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦ ଭିତରେ ରହିଛି, ଯଦି ଆମେ ଦେଖିବା ସନରାଇଜର୍ସର ପଲ୍ଲା ଭାରି ରହିବା ନେଇ ମଧ୍ୟ ଆଶଙ୍କା କରାଯାଉଛି, କାରଣ 17 ବର୍ଷ ମଧ୍ୟରେ 23 ଥର ସାମ୍ନାସାମ୍ନି ହୋଇଛନ୍ତି ଦଳ।
ସନରାଇଜର୍ସ ହାଇଦ୍ରାବାଦର ପଲଡା ତ ଭାରି ରହିବ ଏବଂ ଦେଖନ୍ତୁ, ଆଜି ଶର୍ମା ଭର୍ସେସ ଶର୍ମା କହିଲେ ବି ଆମେ ତାକୁ ଦି ଶର୍ମା ବ୍ୟାଟଲ ବି କହିପାରିବା। ଗୋଟେ ପଟେ ଅଛନ୍ତି ରୋହିତ ଶର୍ମା, ସିନିୟର କ୍ରିକେଟର, ଏତେ ଅଧିକ ଅଭିଜ୍ଞତା ତାଙ୍କ ପାଖରେ ଏବଂ ଅନ୍ୟପଟେ ଅଛନ୍ତି ନୂଆ ଜେନେରେସନର ଅଭିଷେକ ଶର୍ମା, ଯାହାଙ୍କ ବ୍ୟାଟର ଯାଦୁ, ଯାହାଙ୍କର ସଟ୍ସ ଆମେ ପୂର୍ବ ମ୍ୟାଚରେ ବି ଦେଖିଥିଲେ, ଯେତେବେଳେ ସେ ପଞ୍ଜାବ କିଙ୍ଗସ ବିରୁଦ୍ଧରେ ଗୋଟିଏ ଦ୍ରୁତ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ତା ଛଡା ଆଜି ରୋହିତ ଶର୍ମା ନିଜର ହୋମ ଗ୍ରାଉଣ୍ଡରେ ଖେଳିବେ ୱାଙ୍ଖେଡେ ଷ୍ଟାଡିୟମରେ। ରୋହିତ ଶର୍ମାଙ୍କ ନାଁରେ ଗୋଟିଏ ଷ୍ଟାଣ୍ଡ ବି ଆଜି ଡେଡିକେଟେଡ ହେବାକୁ ଯାଉଛି, ଯାହା ମୁମ୍ବାଇ କ୍ରିକେଟ ଆସୋସିଏସନ ଆନାଉନ୍ସ କରିସାରିଛି। ତେଣୁ ଆଜି ଗୋଟେ ବଡ ଦିନ ସେଇ ହିସାବରେ କହିବାକୁ ଗଲେ। ମୁମ୍ବାଇର ଫ୍ୟାନ୍ସ ମାନେ ବି ଚାହିଁବେ, ଗତ ମ୍ୟାଚରେ ଯେମିତି ଦିଲ୍ଲୀ କ୍ୟାପିଟାଲ୍ସକୁ ତିନି ତିନିଟି ରନ୍ ଆଉଟ୍ କରିକି ପରାସ୍ତ କରିଥିଲେ, ସେଇଭଳି ଭାବରେ ସେଇ ପ୍ରଦର୍ଶନ ଆଜି ବି ଜାରି ରଖନ୍ତୁ ଏବଂ ନିଜ ହୋମ ଗ୍ରାଉଣ୍ଡରେ ରୋହିତ ଶର୍ମାଙ୍କ ବ୍ୟାଟରୁ ଗୋଟେ ଭଲ ଇନିଂସ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଧୋନିଙ୍କ ବ୍ୟାଟ୍ ଚାଲିଛି, ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ସମୟ ଯଦି ଆମେ କହିବା, ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଯେଉଁ ଆଜି ଟିମ୍ର ଯେଉଁ ମ୍ୟାଚ୍ ରହିଛି, ତାହା ମଧ୍ୟ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।